8 ଦିନ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଯୁବକ ବଣ୍ଟି ଓରଫ ତନ୍ମୟ ଦାସ। ଘର ତାଙ୍କର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ। ବୟସ 20 ବର୍ଷ। ପରିବାର କହିଲେ ବାପା, ମା, ଭଉଣୀ ଆଉ ସେ ଚାରିଜଣ। ସମସ୍ତେ ତାଙ୍କ ଉପରେ ନିର୍ଭରଶୀଳ। ତାଙ୍କ ପରିବାରର ସେ ଏକମାତ୍ର ରୋଜଗାରିଆ ପୁଅ। ଦୁର୍ଘଟଣାଗ୍ରସ୍ତ ହୋଇ ଏବେ ବଣ୍ଟି ଅଶ୍ୱିନୀ ହସ୍ପିଟାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ତାର ମେରୁହାଡ଼, ମୁଣ୍ଡ ଓ ତଳପାଟି ହାଡ଼ରେ ଜୋରରେ ଆଘାତ ଲାଗିଛି। ଏଭଳି ପରିସ୍ଥିତିରେ ବଣ୍ଟିର ଅସ୍ତ୍ରୋପଚାର ପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ପ୍ରତିଦିନ 30,000 ଟଙ୍କା ଦରକାର ପଡ଼ୁଛି ମେଡିକାଲ ଫିସ୍ ବାବଦକୁ। ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚିକିତ୍ସା ପାଇଁ ଖର୍ଚ୍ଚ ହେବାର ଆକଳନ କରାଯାଇଛି। ଏତେ ଟଙ୍କା କେଉଁଠୁ ବା ଆସିବ, ଏହି ଚିନ୍ତାରେ ପରିବାର ସଦସ୍ୟ ଅଛନ୍ତି। ଟଙ୍କା ଯୋଗାଡ଼ ହେଲେ ବଣ୍ଟିର ଅସ୍ତ୍ରୋପଚାର ହେବ। ଏଥିପାଇଁ ତାଙ୍କ ମା ଓଡ଼ିଶାର ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଲୋଡ଼ିଛନ୍ତି। ବଣ୍ଟିକୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ସହଯୋଗ ରାଶି ପଠାଇବାକୁ ବଣ୍ଟିର ଭଉଣୀ ଓ ମା ଆକୁଳ ନିବେଦନ କରିଛନ୍ତି। ଫୋନ୍ପେ ଓ ଗୁଗୁଲ୍ ପେ ନମ୍ବର ହେଲା 9178490798। ଆଉ ଥରେ କହି ରଖୁଛୁ, 9178490798। SBI account number 31053237824। ଆଉ ଥରେ କହି ରଖୁଛୁ, 31053237824। IFSC code SBIN0004229। Branch Badambadi, PB branch, Cuttack. Satyabrata Tripathi. Contact number 8249138298। ରାହାମାରୁ ଶାରଦା ପ୍ରସନ୍ନ ପରିଜାଙ୍କ ସହ ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ନା ତନ୍ମୟ ଦାସ। ସେ ସଡ଼କ ଦୁର୍ଘଟଣାରେ 8ରୁ 9 ଦିନ ହେଲା ଅଶ୍ୱିନୀ ଟ୍ରମା ସେଣ୍ଟରରେ ଟ୍ରିଟମେଣ୍ଟ ଅବସ୍ଥାରେ ଅଛି। ତ ତା ମେଣ୍ଟାଲି ଇଞ୍ଜୁରି ହେବା ସହିତ ତା'ର ସ୍ପାଇନାଲ୍ କର୍ଡ଼ ବି କର୍ଭ କରିଯାଇଛି। ତେଣୁ ସେଥିପାଇଁ ଡକ୍ଟର କହିଛନ୍ତି 15ରୁ 20 ଲକ୍ଷ ଟଙ୍କା ମୋତେ ଦରକାର। ତେଣୁ ମୋ ବାପା ବି ମେଣ୍ଟାଲି ଇଲନେସ୍ 7ରୁ 8 ବର୍ଷ ପାଖାପାଖି ହେଲାଣି। ମୋର ପରିବାରର ସେତିକି ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ମୁଁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଲୋଡ଼ୁଛି ଆଉ ଏତିକି ବିନୀତ ଅନୁରୋଧ କରୁଛି କି ମୋ ଭାଇକୁ କିଛି ସାହାଯ୍ୟ ମିଳିପାରିଲେ ମୁଁ ଏଠୁ ତାକୁ ଭଲ କରିକି ନେଇପାରିବି। ମୁଁ ଏତିକି ବିନୀତ ଅନୁରୋଧ କରୁଛି କି ମୋତେ ସାରା ଓଡ଼ିଶାବାସୀ ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ ଓ ମୋତେ କିଛି ଅର୍ଥ ସାହାଯ୍ୟ କରନ୍ତୁ, ମୁଁ ମୋ ଭାଇକୁ ଭଲ କରିପାରିବି।